ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ବାୟାଗୀତା, କ'ଣ କଲେ ଆପଣ କିପରି ଖୁସିରେ ରହିପାରିବେ, ସେହି ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ଟପିକ୍ ଦେବେ ଗୋଟିଏ ଆଉ ଅନେକ କଥା କହିବେ। ତ ସେଇଭଳି ତଥ୍ୟକୁ ମୁଁ ଆଜି ନେଇ ଆସିଛି ଯେ ମୋର ଟପିକ୍ ଆଜି ହେଉଛି ସକାଳୁ ଉଠି କେଉଁ ନାରୀର କେଉଁ ଜିନିଷକୁ ଆପଣ ଯଦି ଦେଖୁଛନ୍ତି ବା ଆପଣ ଦେଖିବେ ନାରୀଙ୍କର ପାଦ ଦର୍ଶନ ଆପଣ ଯଦି କରୁଛନ୍ତି ସକାଳୁ ଉଠିଲେ ହାତରେ ପଡ଼ିଲା, କିମ୍ବା ତାଙ୍କର ମୁହଁ ଦର୍ଶନ କଲେ, କିମ୍ବା କୌଣସି ପିନ୍ଧିଛନ୍ତି ଏଭଳି କିଛି ଜିନିଷ ଯାହାକୁ ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ତାହେଲେ ଆପଣଙ୍କର କ'ଣ ସବୁ ଶୁଭ ହୋଇଥାଏ ସେଇ ଉପରେ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି ଯେ ଆମେ ଯଦି ସକାଳୁ ଉଠି କୌଣସି ଲୋକଙ୍କୁ ଆମେ ଦେଖୁ, ତାଙ୍କର ମୁହଁ ଦେଖୁ, ତାହେଲେ ଆମ ଦିନଟି ବହୁତ ଶୁଭରେ କଟିଥାଏ। ଆମେର ଯେଉଁ ସବୁ କାମ ହେଇ ବା ଥାଏ, କାର୍ଯ୍ୟ ଥାଏ, ସେସବୁ ସୁରୁଖୁରୁରେ ହୋଇଯାଇଥାଏ ଆଉ ଆମକୁ ମଧ୍ୟ ସୁସ୍ୱାଦୁ ଭୋଜନ ମିଳିଥାଏ। ଦ୍ୱିତୀୟ କଥାଟା ହେଉଛି, ଯଦି ଆପଣ ଏଭଳି କିଛି ଲୋକ ଅଛନ୍ତି ବା ବ୍ୟକ୍ତି ଅଛନ୍ତି, ଯଦି ତାଙ୍କର ମୁହଁ ଦର୍ଶନ ଆପଣ କରିଛନ୍ତି ସକାଳୁ ଉଠି, ତାହେଲେ ମଧ୍ୟ ଆପଣଙ୍କର କିଛି ଅଶୁଭ ହୋଇଥାଏ। ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଥାଏ ତାହା ସବୁ ବିଗିଡ଼ି ଯାଇଥାଏ ଆଉ ଆପଣ ମଧ୍ୟ ନିନ୍ଦା ଅପମାନ ଶୁଣିଥାନ୍ତି। ତେବେ ଆଜିର ଭିଡ଼ିଓ ହେଉଛି ଯେ ନାରୀ ଯଦି ସକାଳୁ ଉଠୁଛନ୍ତି ତାହେଲେ କିପରି ଆପଣ ଦେଖିଲେ ଆପଣଙ୍କୁ ଶୁଭ ହୋଇଥାଏ। ଯଦି ସକାଳୁ ଆପଣ ଦେଖିବେ କୌଣସି ମହିଳା ବ୍ୟକ୍ତି ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଠିଆ ହୋଇଛନ୍ତି, ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ଆପଣଙ୍କର ଯେକୌଣସି ସବୁ ଆଗକୁ ଘଟୁଥିବା କାମ ଆପଣଙ୍କର ଶୁଭ ହୋଇଥାଏ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି ମହିଳା ମନ୍ଦିରକୁ ଯାଇ ଯଦି ସେ ଘରକୁ ଫେରିବାରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆଉ ସକାଳୁ ଆପଣ ଏଭଳି ସବୁ ନାରୀମାନେ ଅଛନ୍ତି ଯେଉଁମାନଙ୍କର ମୁହଁ ଆପଣ ଯଦି ଦେଖୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏଭଳି ମଧ୍ୟ ଅଛି କିଛି ରାଶି ମାନେ ବ୍ୟକ୍ତିଙ୍କର ଝିଅ ମଧ୍ୟ ଅଛନ୍ତି, ଯଦି ସେମାନଙ୍କର ମଧ୍ୟ ଆପଣ ମୁଖ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ଶୁଭ ହୋଇଥାଏ। ଆପଣଙ୍କର କୌଣସି ଅସୁବିଧା ହୋଇନଥାଏ। ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଥାଏ ତାହା ସୁରୁଖୁରୁରେ ହେଇଥାଏ। ଫ୍ରେଣ୍ଡସ୍, ମୁଁ ଆଗରୁ କହିଥିଲି ଯେ ୟୁଟ୍ୟୁବରେ ମୁଁ ଯାହା ଭିଡ଼ିଓ ଟପିକ୍ ଦେବି ସେଇ ଉପରେ ହିଁ କହିବି। ତ ଇଏ ଥିଲା। ଆଉ ଯେଉଁ ସବୁ ରହିଛି, କେଉଁ ସବୁ ଜିନିଷ ଆପଣ ସକାଳ ଦେଖିଲେ ଆପଣଙ୍କର ଶୁଭ ହୋଇଥାଏ, କ'ଣ କଲେ ଆପଣଙ୍କର ଅଶୁଭ ହୋଇଥାଏ, ଏସବୁ କଥା ମୁଁ ନେକ୍ସଟ ଭିଡ଼ିଓ ଆଉ ଗୋଟେ କରିବି ଆଉ ଆପଣଙ୍କୁ ଦେବି। ତ ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ। Please, please, please subscribe.